ମାଟି ପାଇଁ ହୋଇପାରେ କ୍ୟାନ୍ସର। ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ତାହା କେଉଁଭଳି ମାଟିରେ ଉତ୍ପାଦନ ହେଉଛି ତା ଉପରେ ନିର୍ଭର କରୁଛି ଆପଣଙ୍କର ଶରୀର। ତେବେ ଏନେଇ ମଧ୍ୟ ଉପମୁଖ୍ୟମନ୍ତ୍ରୀ ଆଜି ତଥ୍ୟ ଦେଇଛନ୍ତି ଯେ ବରଗଡ଼ ଭଳି ଜିଲ୍ଲାରେ ଅଧିକ କ୍ୟାନ୍ସର ରୋଗୀ ରହିବାର କାରଣ ହେଉଛି ମାଟି। ଅର୍ଥାତ୍ ଯେଉଁ ମାଟିରେ ଅଧିକ ଫର୍ଟିଲାଇଜର ବ୍ୟବହାର କରାଯାଏ ସେଇ ମାଟି ଅନୁର୍ବର ହୋଇଯାଏ ବା ସେଇ ମାଟିର ଯେଉଁ ଚାଷ ଯେଉଁ ଉତ୍ପାଦନ ବାହାରେ ତାକୁ ଖାଇବା ଦ୍ୱାରା ଆମେ ବିଭିନ୍ନ ରୋଗାକ୍ରାନ୍ତ ହେଉ। ଏ ବାବଦରେ କଥା ହେବା, ଜଣେ ଚାଷୀ ରହିଛନ୍ତି ଯିଏକି ବିନା ଫର୍ଟିଲାଇଜର ୟୁଜ୍ କରିକି ଚାଷ କରୁଛନ୍ତି। ଆମେ କଥା ହେବା, ସମ୍ବଲପୁର ଜିଲ୍ଲାରୁ ଆସିଥିବା ସନ୍ତୋଷ ବାବୁ ରହିଛନ୍ତି ଜୁଜୁମରାର, ତାଙ୍କ ସହିତ କଥା ହେବା। ସାର୍, ଆପଣ ବିନା ଫର୍ଟିଲାଇଜର ବା ବିନା ସାରରେ ଚାଷ କରନ୍ତି ବା ଜୈବିକ ଚାଷ କରନ୍ତି, ଆପଣ କେମିତି ଚାଷ କରନ୍ତି, କେତେ ଉତ୍ପାଦନ ହୁଏ?
ହଁ, ସମସ୍ତଙ୍କୁ ମୋର ନମସ୍କାର। ମୋର ନାଁ ସନ୍ତୋଷ ଧୁରୁଆ। ପ୍ରକୃତରେ ମୁଇଁ ବିନା ରାସାୟନିକ ସାର ଆଉ ରାସାୟନିକ ବିଷରେ ଚାଷ କରୁଛେଁ। ପ୍ରକୃତରେ ପ୍ରାକୃତିକ ଉପାୟରେ ମୁଇଁ ଚାଷ କରୁଛେଁ, ପ୍ରାକୃତିକ ଉପାୟରେ ଚାଷ କରୁଛେଁ ଆଉ ବହୁତ ବଢ଼ିଆ ବି ହେଉଛେ ଆଉ ମାନେ ଅସୁବିଧା ବି କିଛି ନାହିଁ। ଆଉ ଯଦି ଆମେ ରାସାୟନିକରେ ଚାଷ କରୁଛୁଁ, ଆମେ ତ ଜାଣୁଛୁଁ ଆମର ସମ୍ବଲପୁର ଆଉ ବରଗଡ଼ରେ କ୍ୟାନ୍ସର, ହାର୍ଟ ଆଟାକ୍ ଏମିତି ବିଭିନ୍ନ ଟାଇପ୍ର ରୋଗ ଆଉ ଚାଷୀମାନେ ଏତ୍କି ଘାସମରା ମାରୁଛନ୍ ଯେ କ୍ୟାନ୍ସର ହେବାଟା ପକ୍କା ଏ। ଆଉ ସେଥିର୍ଲାଗି ନ୍ୟାଚୁରାଲ୍ ଫାର୍ମିଂ ଯଦି କଲେ ହେନ୍ତା କିଛି ଅସୁବିଧା ନାଇଁ ନ। ଆମେ ଯେତେ ସାର ଦେଇକିରି ଖର୍ଚ୍ଚା କରୁଛୁଁ, ଆଉ ଆପଣ ନ୍ୟାଚୁରାଲ୍ ଫାର୍ମିଂ କଲେ କମ୍ ଖର୍ଚ୍ଚା ହେବା ଆଉ ଅମଲ ବି ବହୁତ ବଢ଼ିଆ ମିଲ୍ବା। ଆପଣ ବୀଜାମୃତ, ଜୀବାମୃତ, ଆଚ୍ଛାଦନ, ଲିମାସ୍ତ୍ର, ବ୍ରହ୍ମାସ୍ତ୍ର, ହାଣ୍ଡି ଖତ ଏସବୁ ଯଦି ବ୍ୟବହାର କରିକିରି ଦେଲେ ବହୁତ ବଢ଼ିଆ ହେବା। ଆଉ ଆପଣ ସୁଭାଷ ପାଲେକରଙ୍କର ଭିଡ଼ିଓ ଦେଖିକିରି କରିବେ। ଏବେ ନ୍ୟାଚୁରାଲ୍ ଫାର୍ମିଂ ଚାଲିছে ଆମର ଓଡ଼ିଶାରେ, ଜିରୋ ବଜେଟ୍ କୃଷି, ସେଟା ବି ବହୁତ ମାନେ ବଢ଼ିଆ ହେଇପାରବା।
ସନ୍ତୋଷ ବାବୁ, ଆପଣ କେତେ ଏକର ଚାଷ କରନ୍ତି ଏବଂ ପ୍ରାୟ ଉତ୍ପାଦନ ତା ଭିତରୁ କେତେ ହୁଏ?
ପ୍ରାୟତଃ ମୁଇଁ ଏବେ ନ୍ୟାଚୁରାଲ୍ ଫାର୍ମିଂରେ 10 ଏକର କରୁଛେଁ। ଆଉ ସେ 10 ଏକରରେ ମୋର ଆମ୍ ପୁରା 4 ଏକର ଅଛେ, ଆମ୍ 4 ଏକର ଅଛେ, ଧାନ 3 ଏକର ଅଛେ, ଆଉ ଏନ୍ତା ପନିପରିବା ଏକଡ଼େ 1.5 ଏକର କରୁଛି, କିଛି ଲେମନ୍ ଗ୍ରାସ୍ ବି କରୁଛେ। ମାନେ ଯେହେତୁ ଆମର ସମ୍ବଲପୁର ଆଉ ବରଗଡ଼ ଆଉ ବଲାଙ୍ଗୀରରେ ହାତୀର ଇଏଟା ଅଛେ, ଲେମନ୍ ଗ୍ରାସ୍କେ ବି ସେଟା ମାନେ କଲେ ଭଲ୍ ହେଇପାରବା ଆଉ ସେଥିର୍ଲାଗି ବହୁତ ବଢ଼ିଆ ହେଇପାରବା। ନ୍ୟାଚୁରାଲ୍ ଫାର୍ମିଂ କଲେ ସବେ ସୁସ୍ଥ, ମାଟି ବି ସୁସ୍ଥ, ମଣିଷ ସୁସ୍ଥ ଆଉ ଖାଦ୍ୟ ବି ପୁରା ବିଷମୁକ୍ତ ହେଇପାରବା।
ଆଜି ଆପଣଙ୍କୁ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ସମ୍ମାନିତ କରିଛନ୍ତି, ଜଣେ ଜୈବିକ ଚାଷୀ ଭାବରେ ଆପଣଙ୍କୁ ସମ୍ମାନ ଦିଆଯାଇଛି। ଆପଣ ଅନ୍ୟ ଯେଉଁ ଚାଷୀମାନେ ରହିଛନ୍ତି ବା ଯେଉଁ କୃଷକମାନେ ରହିଛନ୍ତି ତାଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ହଁ, ପ୍ରାୟତଃ ମୁଇଁ ଆଜ୍ଞା ଏବେ ବି ମୋର ସେ କାମ ସେଇଟା, ମୁଇଁ ଲୋକମାନଙ୍କୁ ଜୈବିକ ଚାଷରେ ମାନେ ପ୍ରାକୃତିକ ଚାଷରେ ଚାଷ କରବାର୍ ଲାଗି କହେସି ଆଉ ବାର୍ତ୍ତା ସେମାନଙ୍କୁ ଦେଉଛେଁ ଯେ ସେମାନେ ପ୍ରାକୃତିକରେ କୃଷି ଚାଷରେ କରୁନ୍ ଆଉ ନିଜର ପାଖେ ଯେନ୍ ଜିନିଷ ରହୁଛେ ସେଥିର ବିଭିନ୍ନ ପ୍ରକାରର ମାନେ ରାସାୟନିକ ମାନେ ଅର୍ଗାନିକ୍ ଖତ ବନେଇକିରି ନିଜର ଜମିରେ ଦଉନ୍, ବହୁତ ବଢ଼ିଆ ସେ ହେଇପାରବା।
ଉତ୍ପାଦନ ବଢ଼ିବା ପାଇଁ ସାଧାରଣତଃ ଲୋକମାନେ ବିଭିନ୍ନ ପ୍ରକାରର ସାରର ବିନିଯୋଗ କରିଥାନ୍ତି। ଏହାଦ୍ୱାରା ଉତ୍ପାଦନ ତ ବଢ଼ିଥାଏ କିଛି କିଛି ମାତ୍ରାରେ, କିନ୍ତୁ ପରବର୍ଷ ଗୁଡ଼ିକରେ ଦେଖାଯାଏ ଉତ୍ପାଦନ କମିବାରେ ଦେଖାଯାଏ। ଏଇଟା କ'ଣ ସତ?
ହଁ, ଏଇଟା ପ୍ରକୃତି ସତ। ଯଦି ଆମେ ସାର ଦେଲୁ ସତ, ସାର ଦେଲେ ଉତ୍ପାଦନ ବଢ଼େ ସତ, କିନ୍ତୁ ଧୀରେ ଧୀରେ ମାଟିର ଗୁଣବତ୍ତା ନଷ୍ଟ ହୋଇଯାଏ, ଧୀରେ ଧୀରେ ଅଧିକା ଖର୍ଚ୍ଚ ହୁଏ। ନାଇଁ, ମୁଇଁ ବହୁତ ଦିନ ପହଲା ପହଲା ଯେତେବେଳେ ଚାଷ କରୁଥିଲି, ପହଲା ଚାଷକେ ଆରମ୍ଭ ହେଲେ ସେତେବେଳେ ମୁଇଁ ରାସାୟନିକ ଚାଷ, ରାସାୟନିକ ସାର ଦେଲି, ଏ ହିସାବ କିତାବ କରି ଦେଖିଲି ଆଉ ପ୍ରକୃତରେ ମାଟି ଆଉ ଆମର ନିଜର ଖାଦ୍ୟକେ ଯେତେବେଳେ ଦେଖିଲି, ତାପରେ ମୁଇଁ ନ୍ୟାଚୁରାଲ୍।
ଅନ୍ୟ ଗୋଟେ କଥା ହେଉଛି ଯେ health card, soil health card ବର୍ତ୍ତମାନ ଚାଷୀଙ୍କୁ ବଣ୍ଟନ କରାଯାଉଛି। ନିଜର ମାଟିକୁ ପରୀକ୍ଷଣ କଲା ପରେ ଆପଣ ସେଇ ସଏଲ୍ ହେଲ୍ଥ କାର୍ଡ଼ ପାଇବେ। ତେବେ ଚାଷୀମାନେ କ'ଣ ସବୁ ୟା ଦ୍ୱାରା ପରାମର୍ଶ ପାଆନ୍ତି, ଆପଣ କେମିତି ସଏଲ୍ ଟେଷ୍ଟିଂ କରାନ୍ତି?
ସାର୍, ପ୍ରକୃତରେ ନିଜର ଯେନ୍ ପ୍ଲଟ୍ ଅଛେ ସେ ପ୍ଲଟ୍ର ମାଟି ନମୁନା ନେଇକରି ଆମର ଯେନ୍ ସଏଲ୍ ଟେଷ୍ଟିଂ ସେଣ୍ଟର ଅଛି ସେନ ଦେଇ ଦେଲା ପରେ ସେମାନେ ପରୀକ୍ଷା କରିକିରି ଦେବେ। ଆଉ ପରୀକ୍ଷା ଯେନ୍ କାର୍ଡ଼ଟା ଦେବେ, ସେ କାର୍ଡ଼ରେ ମାଟିର ପ୍ରକୃତରେ ସବୁ ଜିନିଷର ଭାଗ ମାପ ଲେଖା ହେଇଥିବା ଆଉ ସେ ଭାଗ ମାପ ଅନୁସାରେ ଯଦି ଆପଣ ଯେ ପ୍ରକାର ସାର ରାସାୟନିକ ଦଉନ୍ କି ପ୍ରାକୃତିକ ସାର ଦଉନ୍, ସେ ଅନୁସାରେ ଦେଲେ ମାନେ ଠିକ୍ ହେଇପାରବା ଆଉ ଆପଣ କମ୍ ଖର୍ଚ୍ଚ ହେବା ଆଉ ଅଧିକ ଅମଳ ବି ହେବା।
ଯେମିତି ଆମେ କଥା ହେଉଥିଲେ ମଧ୍ୟ ସନ୍ତୋଷ ବାବୁଙ୍କ ସହିତ, ସେ ଯାହା କହିଛନ୍ତି ଯେ ସମ୍ବଲପୁରରେ ତାଙ୍କର ଯେଉଁ ଜମି ରହିଛି, ଯେଉଁଥିରେ ସେ ପ୍ରାୟ 10 ଏକର ଜମିରେ ଚାଷ କରୁଛନ୍ତି, ସେ ଜୈବିକ ଖତ ବା ଜୈବିକ ସାର ପ୍ରୟୋଗ କରିକି ଚାଷ କରନ୍ତି। ଏବଂ ଅନ୍ୟ ଗୋଟେ କଥା ହେଉଛି ଯେ ଯେଉଁଭଳି ଭାବରେ ସଏଲ୍ ହେଲ୍ଥ କାର୍ଡ଼ ମିଳୁଛି ସରକାରଙ୍କ ପକ୍ଷରୁ, ବର୍ତ୍ତମାନ ଏଇ ଯେଉଁ ପରୀକ୍ଷା କରାଯାଉଛି ଏବଂ ପରୀକ୍ଷା ଦ୍ୱାରା ଜଣେ ଚାଷୀ କ'ଣ ତାର ଜମିରେ ଉତ୍ପାଦନ ପାଇଁ ଆଉ ବ୍ୟବହାର କରିପାରିବ, ଅର୍ଥାତ୍ ପିଏଚ୍ ଲେଭେଲ୍ କେତେ ଅଛି।
ନ୍ୟୁଟ୍ରିଏଣ୍ଟ ଅର୍ଥାତ୍ ପୋଷକ ତତ୍ତ୍ୱ କେତେ ରହିଛି, ମାଟିଟି ଅମ୍ଳ ମାଟି ନା ଲୁଣା ମାଟି, ସେସବୁ ବିଷୟରେ ଜାଣିବା ପାଇଁ ମଧ୍ୟ ବର୍ତ୍ତମାନ ପରାମର୍ଶ ଦିଆଯାଉଛି ହେଲ୍ଥ କାର୍ଡ଼ ଜରିଆରେ। ତେଣୁ ଚାଷୀମାନେ ନିଜ ମାଟିକୁ ପରୀକ୍ଷା କରାନ୍ତୁ ଏବଂ ଯେଉଁ ପରାମର୍ଶ ଅଛି ତାକୁ ଗ୍ରହଣ କରନ୍ତୁ ବୋଲି ମଧ୍ୟ ଆଜି ମୃତ୍ତିକା ଦିବସ ଅବସରରେ କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।